ତ ପଖାଳ, ସୋରିଷ ଶାଗ ଭଜା, ଟମାଟର ଚକଡ଼ା, ପୋଡ଼ା ଟମାଟର। ଆଉ କାଳିଆ ପଛରେ ପାଣି ପିଇବ ନା? ଯା ପାଣି ନେଇକି ଆସ, ପାଣି ପିଇବା। ଚଲ ଚଲ ଚଲ। ହୀରା, ଆଡ଼େ ଅନା ବା ଟିକେ। ତୁ କ'ଣ ଯାତ୍ରା ଦେଖିବାକୁ ଯିବୁ ନା ଯଜ୍ଞ ଦେଖିବାକୁ ଯିବୁ ନା କ'ଣ ଦେଖିବାକୁ ଯିବୁ? ଭଲ ହେଇଛି ନା?
ନାରାୟଣୀ ନମସ୍ତେ।
ପୁରା ସବୁ ସିଟ୍ ଫୁଲ ହେଇଗଲାଣି ନା?
ଜାଗା ନାହିଁ।
ଖାଇବା ପୁରା ରେଡି, ବୁଝିଲ? ଓମ୍ ନମଃ ଶିବାୟ। ତ ଶୁଭ ସକାଳ ମୋର ଭାଇ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ତ ସେମ୍ ସବୁବେଳେ ଭଲରେ ଥାନ୍ତୁ। ତ ଟାଇମ୍ ବର୍ତ୍ତମାନ ବାଜିଲାଣି ଏବେ 11ଟା, ଆଉ ମୁଁ କାମରୁ ଟିଫିନ୍ ଖାଇବା ପାଇଁ ଘରକୁ ଆସିଛି। ମାନେ ଟିଫିନ୍ ତ ଜାଣିଥିବେ କ'ଣ, ପଖାଳ। ଆଜି ପଖାଳ ସାଙ୍ଗରେ କ'ଣ ହେଇଛି ଚାଲନ୍ତୁ ଦେଖିବା ଏବଂ ଖାଇବା। ସୋରିଷ ଶାଗ ଇଏ ତ ସୋରିଷ ଶାଗ ଭଜା, ପଖାଳ ଭାତ ଏବଂ ଟମାଟର, ପିଆଜ, ତେଲ ଆଉ ଧନିଆ ପତ୍ର ପଡ଼ି ସେ ଗୋଟେ ଚକଟା ହେଇଛି। ପୁରା ମସ୍ତ ଟେଷ୍ଟ, ପୁରା ଅଲଗା ପ୍ରକାର। ପଖାଳ ଏବେ ଉଡ଼ିବ। ଓକେ, ତ ବର୍ତ୍ତମାନ ଆମର ପଖାଳ ଦୁଇଟା ଉଡ଼େଇ ଦେବା, ନଗେଇ ଖାଇବା ପୁରା ମସ୍ତ ହେଇଛି। ତ ପଖାଳ, ସୋରିଷ ଶାଗ ଭଜା, ଟମାଟର ଚକଡ଼ା, ପୋଡ଼ା ଟମାଟର, ଅଲଗା ପ୍ରକାର ପୁରା। ଆଉ କାମ ଯେଉଁ ଭଳିଆ ହେଉଛି, ପଖାଳ ନହେଲେ କ'ଣ କାମ କରିହେବ କେମିତି? ପଖାଳ ନହେଲେ ହାର୍ଡ଼ କାମ କରିହେବନି। ଜଳଖିଆ ବରା ଇଟିଲି କ'ଣ କାମ କରିହେବ? ପଖାଳ ଦୁଇଟା ହେଲେ ପୁରା ଭିଡ଼ିଓ ପକେଇ। ହଉ, ମୁଁ ଦୁଇଟା ଖାଇଦିଏ, ଖାଇସାରିଲା ପରେ ପୁଣି ଦେଖାହେବ। ତ ଫାଇନାଲି ଆମର ମସ୍ତ ପଖାଳ ଖିଆ ସରିଗଲା, ଟିକେ ରେଷ୍ଟ ନେଇଯିବା। ତ ରେଷ୍ଟ ନେଇସାରି ପୁଣି ଯିବା ଆମର କାମକୁ। ଓକେ, ତ ବର୍ତ୍ତମାନ ମୁଁ ପଖାଳ ଦୁଇଟା ଖାଇ ରେଷ୍ଟ ନେଇ ପୁଣି ଆସିଗଲି ଏବେ କାମକୁ। ପୁଣି କାମ ଆମର ଏବେ ଚାଲିବ 2ଟା 2:30 ବେଳେ ଯାଏ। ତ ଫାଇନାଲି ଆସି ମୁଁ ପହଞ୍ଚିଗଲି କାମ ଉପରେ। କୁନି ପଛରେ ରୋଷେଇ କରୁଛି। କୁନି, କ'ଣ କରୁଛୁ? ଭାତ ବସେଇଛୁ? ଆଚ୍ଛା, ହଉ ହଉ, ଯିବା ଆମେ କାମ କରିବା। ଓକେ, ତ ବର୍ତ୍ତମାନ ଆମର ଏବେ ଛଣ ବୁଆ ବୁଇ ଚାଲିଛି। ସେପଟେ ଗୋଟେ ନୂଆ ଗଦା ମଡ଼ା ଚାଲିଛି। କାଳିଆର ମୋର ଛଣ ବୋଉଥିଲୁ, କାଳିଆ ତାର ବୋଉଛି ଛଣ ଗଦା ଉପରେ। ଛଣ ପୁରା ଗଦା ହେଇଗଲାଣି, ତ ସେଥିପାଇଁ ମୁଁ ଟିକେ ରେଷ୍ଟ ନେଇଯାଇଛି। କାଳିଆ ତାର ଗୋଟେ ଗୋଟେ ଦେଉଛି ଧୀରେ ଧୀରେ। ତ କାଳିଆ ଆମର ଆସିଗଲେ ଏବେ ଛଣ ନେବା ପାଇଁ। କାଳିଆ, କେଇଟା ନିଆ ନେଉଛ? ଚାରିଟା। ଠିକ୍ ଅଛି, ନେଇ ପକାଅ, ମୁଁ ଯାଉଛି ତମ ପଛେ ପଛେ। ତ ଯିବା ଆମର ଛଣ ବୋଇବା। ପୁଣି ଛଣ ବୁହା ହେଉଥିବ, ଏମିତି ମଝିରେ ମଝିରେ ଦେଖା ହେଉଥିବ। ଆଉ ହେଇ କାଳିଆ ପଛପଟେ ଆଇଲେ ପୁଣି। ବୁଅ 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 ବୁଅ, ମୁଁ ଯାଉଛି। କାଳିଆଇ, ଆଜି ତ୍ରିବେଣୀ ଯାତ୍ରା ଦେଖିବାକୁ ଯିବ? ଯାତ୍ରା ଦେଖିବ ନା ଖାଲି ବୁଲିବାଲି ଆସିବ? ଖାଲି ଯାତ୍ରା, ଖାଲି ବୁଲିବାଲି ଆସିବ ନା? କୁଦାନଗର ଯିବ? ଯିବା ସାଙ୍ଗ ହେଇ ତମର ମୋର ନହେଲେ ଆଉ। ଆଚ୍ଛା।
ଇଏ ପାର୍ବତୀର।
ପାର୍ବତୀରେ କିଏ ଅଛି? ଯୋଉ ଦୈତାରୀ ପଣ୍ଡା ନା କିଏ ବା ନା? ଓହୋ। ତ ଏବେ ଆମର ସବୁ ପୁରୁଣା ବେଡ଼୍ ଉଠାବ, ଆଉ ଆମର ବାରିଟା ଯେଉଁଠି ସବୁ ବେଡ଼୍ ଫେଡ଼୍ ପଡ଼ୁଛି ସେଗୁଡ଼ା ସବୁ ସାଇଜ୍ ହେବ। ତ ଚାଲନ୍ତୁ ଯିବା, ଆମର କାମ କରିବା। ଓକେ, ତ ବର୍ତ୍ତମାନ ଆମର ବାରି ଫାରି ସଫା ସରିଲା, ଯେଉଁଠିକି ବେଡ଼୍ ପଡ଼ିବ। ଯେଉଁ ବର୍ଷା ଦିନେ ସବୁ ଛଣ ଫଣ, ଯେଉଁ ପଚରା ଛଣ ପଡ଼ିକି ଯେଉଁଗୁଡ଼ା ସବୁ ଅସନା ହେଇଥିଲା, ଏଗୁଡ଼ା ସେଗୁଡ଼ା ସବୁ ଶୁଖିଯାଇଛି। ତ ସେଗୁଡ଼ା ପୁରା ସଫା ହେଇଗଲା। ସେଠି ବର୍ତ୍ତମାନ ଏବେ ବେଡ଼୍ ପଡ଼ିବ। ଆଉ କାଳିଆ ପଛରେ ପାଣି ପିଇବ ନା? ଯା ପାଣି ନେଇକି ଆସ, ପାଣି ପିଇବା ଯାଅ। ହୀରା, ଆଡ଼େ ଅନା ବା ଟିକେ। ତୁ କ'ଣ ଯାତ୍ରା ଦେଖିବାକୁ ଯିବୁ ନା ଯଜ୍ଞ ଦେଖିବାକୁ ଯିବୁ ନା କ'ଣ ଦେଖିବାକୁ ଯିବୁ? କୋଉଠି ବୋଉ ମନା କରୁଛି? ବୋଉ ବା ଆଜି ଯିବ। ଦେଖିବୁ ଦେଖିବୁ, ମୁଁ ଫୋନ୍ କରିଛି କରିବି, ଦେଖିବୁ ସେ ଏବେ କହିବ ମୁଁ ଯିବି ବୋଲି। ଏଇଠିକି ଆସେ, ମୁଁ ତାକୁ ଫୋନ୍ କରୁଛି, ଦେଖି ସେ ଏବେ କହିବ କ'ଣ। ତ ଆମେ ଚାଲିଲୁ ବର୍ତ୍ତମାନ ପାଣି ଫାଣି ପିଇ। ବର୍ତ୍ତମାନ ଏବେ ବେଡ଼୍ ଉଠେଇବୁ। ଯେଉଁ ବେଡ଼୍ ଗୁଡ଼ାକ ଛତୁ ବାହାରି ଯାଇଛି, ସେ ବେଡ଼୍ ଉଠେଇବୁ। ବେଡ଼୍ ଉଠେଇ ସାରିଲା ପରେ ଯାଇ ଦେଖାହେବ। ଓକେ, ତ ବର୍ତ୍ତମାନ ଆମର କାମ ଫାମ ସରିଲା। ଏବେ ଘରକୁ ବର୍ତ୍ତମାନ ଯିବା, ଗାଧା ଗାଧି ହେବ, ଖିଆ ପିଆ ହେବ। କାଳିଆଇ ବର୍ତ୍ତମାନ ଏବେ ପାଣି ଧରିକି ଆସିଲେଣି, ତାଙ୍କୁ ଧୋଇ ଦେଇ ଏବେ ଧୋଇ ଦେଇ ହେବ ନା? ସାବୁନ ରଖିଛନ୍ତି କାଳିଆଇ?
ସବୁ ସବୁ।
ସାବୁନ କାଇଁ? ତମେ ଚୋରି କରି ନେଇଯାଇଛ ସେଇଠୁ। ଦେଖ କାଳିଆ ସେଠି କେତେ ସାବୁନ ଥୋଇଛନ୍ତି। ଧୋଇ ଏବେ ସାବୁନ ଫାବୁନ ମାରି ଭଲ ଲାଗି, ନହେଲେ କୁଣ୍ଡେଇ କାଣ୍ଡ ହେଉଛି ନା। ତ ଫାଇନାଲି ମୁଁ ମୋ ଗରୁଡ଼ ଧରି ଆସିଗଲି। ବର୍ତ୍ତମାନ ଏବେ ଗାଁ ରାସ୍ତାରେ ଚାଲିଛି, ଯାଉଛି ଗାଧେଇବି, ଗାଧେଇ ସେଠି ଖାଇବି, ଏକାଥରେ ଦେଖା ହେବ ଯାଇ ପୁଣି ଖାଇଲା ବେଳେ।
A few moments later.
Okay, ତ ବର୍ତ୍ତମାନ ମୁଁ ମସ୍ତ ଗାଧେଇ ପାଧେଇ ଆସିଗଲି, ଖାଇବା ପାଇଁ ପୁରା ଏବେ ରେଡ଼ି। ତ ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ ହେଇଛି ଖାଇବା ପାଇଁ ଆଉ ଖାଇବା। ତ ମୁଁ ଆସି ବସିଗଲି ବର୍ତ୍ତମାନ ଖାଇବା ପାଇଁ। ଦେଖାଉଛି ଆଜି କ'ଣ ହେଇଛି। ସେ ହେଇଛି ଆମର ଭାତ, କୋବି ଆଳୁ ଭଜା, ବଢ଼ି ଭଜା, ଇଏ ହେଉଛି ଆମର କୋଶିଳା ଶାଗ ତରକାରୀ, ବଢ଼ି ବାଇଗଣ ଫାଇଗଣ ପଡ଼ି ଗୋଟେ ତରକାରୀ ହେଇଛି, ଆଉ ଡାଲି। ମସ୍ତ ଟିକେ ଖାଇଦେବା, ଭୋକ ଜୋର ହେଉଛି।
ତାପରେ ଯାଇ ଯେଉଁ କଥା। ତ ଫାଇନାଲି ଆମର ଖିଆପିଆ ବର୍ତ୍ତମାନ ସରିଲା। ଟିକେ ରେଷ୍ଟ ନେବା, ପୁଣି ରେଷ୍ଟ ନେଇସାରିଲା ପରେ କଣ୍ଟିନ୍ୟୁ କରିବି। ତ ମୁଁ ମୋର ମଝି ବିଲରେ ବସିଥିଲି। 4ଟା ବେଳରେ ଯେଉଁ ମନୋରଞ୍ଜନ କରୁଥିଲି ଦୃଶ୍ୟଟା ଆମର, ସେ ଦୃଶ୍ୟଟା ଟିକେ ଏନ୍ଜୟ କରି ମୁଁ ଘରକୁ ପଳେଇ ଆସିଲି। ଘରକୁ ଆସି ଟିକେ ପହଞ୍ଚିଛି, ପ୍ରକାଶ ଆଡ଼େ ଫୋନ୍ କରି ମୋତେ କହୁଛି, ଭାଇ ଆଉ ଆଜି ଯଜ୍ଞ ହେଉଛି ବା, ଆଜି ତାରିଣୀ ପୀଠରେ ଯଜ୍ଞର ପୂର୍ଣ୍ଣ ଆଳତି ହେଉଛି, ଚାଲୁନ ଯିବା ଆଜି। ମୁଁ କହିଲି କ'ଣ କହିବି ତତେ ଆଉ ପ୍ରକାଶ, ତ ଛାଡ଼େ। ଯଜ୍ଞ 2 ଦିନ ତଳେ ଯାଇଥିଲା, ଅରୁଆ ଡାଲମା ଖାଇକି ଆସିଥିଲା, ପୁଣି କହୁଛି ଚାଲ ଯିବା ଖାଇକି ଆସିବା। ମୁଁ କହିଲି ହଉ ଆ, ମୁଁ ଆଉ କ'ଣ କରିବି ଭାଇ? ଡାକୁଛି ପ୍ରକାଶ, ଯୁଆଡ଼େ ହେଲେ କହୁଛି ଭାଇ ଆସ ଯିବା। ମୁଁ କହିଲି ହଁ, ଡାକୁଛୁ ଭାଇ, ଚାଲ ଯିବା। ଆଉ ଫ୍ଲାସ୍ ଦେଖେଇଛି ପୁଣି ନା, ଆଉ ଏମିତି ଅରୁଆ ଡାଲମା ଖାଇବାକୁ ତ ହଉଛୁ।
ଯିବା ଟିକେ ଠାକୁର ଦର୍ଶନ ଫର୍ଶନ କରିକି ଆସିବା। ଅରୁଆ ଡାଲମା କହିବନି ବି ସତ ନା କଣ?
ଠାକୁରଙ୍କ ଦର୍ଶନ କରିବାକୁ ଅଲଗା ଦିନ ଯାଇ ହବନି?
ଅରୁଆ
କହିଲାଣି ପିଲାଟା, ମୁଁ କହିଲି ଚାଲୁ, ମୁଣ୍ଡ ଖରାପ କରୁଛି, ଚାଲ ଚାଲ ଯିବା, ଚାଲ ଚାଲ, ଆମେ ଚାଲୁ, ପୁଣି ଯାଇ ଦେଖା ହବ ଯଜ୍ଞରେ।
A few moments later.
ଆଉ ଯଜ୍ଞ ଖାଇଲୁ, ମନ ଖୁସି ତ? ଓକେ, ତ ବର୍ତ୍ତମାନ ଫାଇନାଲି ଆସି ଆମେ ପହଞ୍ଚିଗଲୁ ଯଜ୍ଞ ପାଖରେ। ପ୍ରକାଶ, ତ ମନ ଖୁସି ତ? ଅରୁଆ ଡାଲମା ଖାଇଯିବା ନା କଣ? ସଜାସଜି ଭଲ ହେଇଛି ନା? ହଁ। ସଜାସଜି ଭଲ ହେଇଛି ନା? ଟିକେ ଦେଖେଇଦେବା ଆମ ସବସ୍କ୍ରାଇବର ଭାଇମାନଙ୍କୁ ଟିକେ ଦେଖେଇଦେବା। ଆଉ ତ ଦେଖିପାରୁଥିବେ, ଗେଟ୍ ବି ଭଲ ହେଇଛି, ବହୁତ ଦୂର ବାଟ ପର୍ଯ୍ୟନ୍ତ ବି ସଜା ହେଇଛି ନା ରେ ପ୍ରକାଶ? ଲାଇଟ୍ ଫାଇଟ୍ ଲାଗିଛି ଟିକେ ଅଧିକା ଦୂର ପର୍ଯ୍ୟନ୍ତ। ଆଉ
ଡେକୋରେସନ ବି ଭଲ ହେଇଛି।
ହଁ।
ସେ ଲାଇଟଟା ତମେ କହୁଥିଲ ଆସିବନି ବୋଲି, ଆଇଲ ନା ନାଇଁ?
ମୁଁ ଜାଣିଥିଲି ଏମିତି ହେଇଥିବ, ବଢିଆ ମଜା ଲାଗୁଛି।
ଆକ୍ଚୁଆଲି ତମର
ରକ୍ଷ ବିଶ୍ୱ ରକ୍ଷ, ରକ୍ଷ ରକ୍ଷ ବିଶ୍ୱ ରକ୍ଷ, ଶୈଳରାଜନନ୍ଦିନୀ ରକ୍ଷ ରକ୍ଷ ବିଶ୍ୱ।
ଖାଇବା ପିଇବା ଏତେ ବେଳା ଷ୍ଟାର୍ଟ ହେଲାଣି।
ତାହେଲେ ଯିବା।
ନାଇଁ, ଆଉ ଟିକେ ରହ, ଟିକେ ବୁଲାବୁଲି କରିବା, ତାପରେ ଯିବା। ଆଉ ଦେଖିବେ, ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ ପୁରା ସବୁ ସିଟ୍ ଫୁଲ୍ ହେଇଗଲାଣି ନା?
ଲାଟ ଜାଗା ନାହିଁ।
ଚାଲିଛି ଯଜ୍ଞ ଚାଲିଛି। ଆଉ ମାନେ ତମକୁ କ'ଣ ଡାକିବା ପାଇଁ ପଡିବ, ମାନେ କ'ଣ ନବା ପାଇଁ ବନ୍ଧରୁ ଆସିବା ପାଇଁ ପଡିବ? ଆ ବାସ ତଳୁଆ ତଳୁଆ ଚନ୍ଦନ ଲଗେଇଦେଲ, ଏଇ ପିଲା ଟିକେ ଲଗେଇଦେଲ। ଏ ତ ବର୍ତ୍ତମାନ ଏବେ ଚନ୍ଦନ ବି ଲଗା ହେଇଗଲା। ଗୋଟିକିଆ କାହାର କୁକୁମ ଲଗା ହେଇଛି, କୁକୁମ ବଢିଆ ଦେଖାଯାଉଛି, ବଢିଆ। ଆସିଛେ ଯଜ୍ଞ ଆଡ଼େ ଟିକେ ବୁଲିବା ପାଇଁ ଯିବା ନା ନାଇଁ?
ହଁ, ଚାଲ, ସିଓର ସିଓର।
ଯଜ୍ଞ ଆଡ଼େ ଚାଲନ୍ତୁ, ଟିକେ ବୁଲିବାକୁ ଯିବା, ବୁଲିକି ଆସିବା ଆଉ।
ନମସ୍ତେ। ସର୍ବମଙ୍ଗଳ ମଙ୍ଗଳମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଅବଶ୍ୟାର୍ଥି ଘରେ ଦେବୀ ନାରାୟଣୀ ନମସ୍ତେ।
ଭାରି ଭଲ ପିଲା, ମନରେ ବହୁତ ଭକ୍ତି।
ବହୁତ ଲାଟଙ୍କର କିନ୍ତୁ ଭକ୍ତିଟା ଅଧିକା।
ବହୁତ ଭକ୍ତି ଲାଲଟୁ ଭାଇଙ୍କର।
କୌଶାମ୍ବଜ୍ରେ ସହସ୍ର ନୟନାଜ୍ୱଳେ ରୁଦ୍ର ପ୍ରାଣେ ଘରେ ଚନ୍ଦ୍ରେ ନାରାୟଣୀ ନମସ୍ତେ। ଶିବଦୂତେ ସ୍ୱରୂପେଣ ହତଦୈତ୍ୟଂ ମହାବଳେ।
ମୁଁ ଏଇଠି ବସିବି, ମୁଁ ଏଇଠି ଏଇଠିକା ବସ, ସବୁ ବସ ବସ। ଆଉ କ'ଣ ବସିଗଲ ଖାଇବା ପାଇଁ କି? ମୁଁ ଆଜି ଆସିନଥାନ୍ତି, ପ୍ରକାଶ ମୋତେ ଡାକିକି ଆଣିଛି। କହିଲା, ଭାଇ ଚାଲ। କିଏ ପ୍ରକାଶ? କାଲି କେତେ ଖାଇଥିଲା?
ମୁଁ ଡାକିଲି, ତମେ ପଳେଇଲ ମନୁ। ତମର ଇଚ୍ଛା ଅଛି ନା ଆଉ।
ପତର ଆସିଗଲା। ଏ ପୁଅ, ଆଉ ଟିକେ ପାଣି ଦେ, ଆଉ ଟିକେ। ଥାଉ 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 ଥାଉ। ଆଉ ପତର ଆସିଗଲା ତ? ଏ ଟ୍ରାକ୍ଟର ଚକା।
ନାଇଁ, ତମେ ଯାହା କହୁଛ ଭଲ କହୁଛ, ସତ କଥା।
କଣ ହେଇଛି?
ଭଲ ଜାଗା କାଇଁ ବସି ପଇଲ?
ମୋର ଭଲ ଜାଗା। ଭାତ ଏବେ ଆସିଗଲା।
ଡାଲମା ଖଟା ଫଟା ତା ପଛରେ ଆସିଛି। ଆଉ ଖାଇବା ପୁରା ରେଡି, ବୁଝିଲ? ପୁରା ଲାଗିଗଲା ତ? ଏ ଖୁସି ତ? ଖୁସି ତ?
ଭାଇ, ଆରମ୍ଭ କର ଆଉ।
ଖାଅ ଖାଅ, ଷ୍ଟାର୍ଟ କର। ରମୁ, କୋବି ଆସିଗଲା, ତମ ଇମ୍ପ୍ରେସନ କଣ କୁହ? ଖୁସି ତ?
ଓମକୁ ଦେଖା, ଓମକୁ ଦେଖା।
ସିଏ କହ, ଆରେ ସିଏ କହ, ଆରେ ସିଏ କହ।
ଏ ଦେଇଦେ, ଦେଇଦେ, ଦେଇଦେ।
ନାଇଁ ନାଇଁ ନାଇଁ।
ଆଉ ଖିଆ ଖିଇ ସରିଲା ତ?
ହଁ।
ଘରେ ପେଟଲା ହେଇଛନ୍ତି?
ହଁ।
ଆଉ ଘରକୁ ଯିବୁ ରମୁ?
ହଁ, ଚାଲ।
ତାହେଲେ ଆମେ ଯିବୁ, ନିଦ ମାରିଲାଣି, ଶୋଇବା।
ଶୋଇବା।
ଭିଡ଼ିଓ ପୁଣି ଏଡିଟ୍ ହବ ନା, ଯିବା। ଓକେ, ତ ବର୍ତ୍ତମାନ ଆସି ଆମେ ଘରେ ପହଞ୍ଚି ଗଲୁ। ଯଜ୍ଞରୁ ଅରୁଆ ଡାଲମା, ଭାତ, ଖଟା, କୋବି ତରକାରୀ ଆଉ କ୍ଷୀରି ଖାଇକି। କୋବିଟା ଆଜି ହେଇଥିଲା ନା ରେ ପ୍ରକାଶ?
ଆଉ କୋବିଟା ତ ମୁଁ ତିନିଥର
ତ ଯାହା ହଉ, ଆମେ ଖାଇ ପିଇ ଆସି ପହଞ୍ଚି ଗଲୁ ଘରେ, ଆଉ ଯିବା ଶୋଇବା। ଆଉ ରମୁ ବି ତା ଘରକୁ ପଳେଇଲା। ତ କ'ଣ କହିବି ପ୍ରକାଶ, କହୁନୁ?
ଲାଟେଇ।
ହଁ, କହୁନୁ।
ଯାହା ହଉଛି ଅନ୍ୟାୟ ହଉଛି।
ମାନେ କ'ଣ ହଉଛି କ'ଣ?
ଆମେ ଭିଡ଼ିଓଟେ କରୁଛେ, ଭାଇମାନେ କିଛି ସବସ୍କ୍ରାଇବ କରୁନାହାନ୍ତି।
ଭାଇମାନେ ସବସ୍କ୍ରାଇବ କରିବେ ମାନେ କ'ଣ, ଯୋଉ ଦେଖୁଛନ୍ତି ସେଇମାନେ?
ହଁ, ଦେଖୁଛନ୍ତି, ସବସ୍କ୍ରାଇବ କରୁନାହାନ୍ତି।
ତୁ କାହିଁ ଟେନସନ ନଉଛୁ? ଆରେ ସେମାନେ କରିଦେବେ, କରିଦେବେ, ତୁ ଉଛ ନା। ଆରେ ଭାଇମାନେ ଆମର ସବସ୍କ୍ରାଇବ କରିଦେବେ, ମୁଁ ଭାଇମାନଙ୍କୁ ଜାଣିଛି, ସେମାନେ କରିଦେବେ। ତୁ କାହିଁ ଟେନସନ ନଉଛୁ? ତୁ ସେଥିପାଇଁ ରାଗି ଯାଉଛୁ ନା?
ନା, ଆଉ ମୁଁ ରାଗିବିନି।
ହଉ, ତ ତାହେଲେ ଆଜିର ଭିଡ଼ିଓଟା ଏଇଠି ରଖିବା। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଟିକେ ନିଶ୍ଚୟ ଜଣାଇବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ତ ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓ।
ସବସ୍କ୍ରାଇବ କରିବେ।
तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।